ଭବାନୀପାଟଣା ଠାରେ ପ୍ରଭୁ ଚିତ୍ରଗୁପ୍ତଙ୍କ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବରେ ଯୋଗଦେଲେ କଳାହାଣ୍ଡି ଲୋକସଭା ସାଂସଦ ମାଳବିକା ଦେଓ। ଆଜି ଭବାନୀପାଟଣା ଠାରେ ପ୍ରଭୁ ଶ୍ରୀ ଶ୍ରୀ ଚିତ୍ରଗୁପ୍ତ ମହାପ୍ରଭୁଙ୍କ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ଲୋକସଭା ସାଂସଦ ମାଳବିକା ଦେଓ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପୂର୍ବତନ ସାଂସଦ ଅର୍କକେଶରୀ ଦେଓ, ପୂର୍ବତନ ସଦର ଭବାନୀପାଟଣା ବିଧାୟକ ଅନାମ ନାୟକ ଯୋଗଦେଇ କଳାହାଣ୍ଡି କରଣ ସମାଜ ତରଫରୁ ଅଦ୍ୟ 27/2/2025ରୁ ଆସନ୍ତା 2/3/2025 ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ହେବାକୁ ଥିବା ଉତ୍ସବକୁ ଶ୍ରୀମତୀ ଦେଓ ଏବଂ ସମସ୍ତ ଅତିଥିମାନଙ୍କ ଦ୍ୱାରା ଫିତା କାଟି ଉଦ୍ଘାଟନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସମାଜର ସଭାପତି ରାମଶଙ୍କର ଦାସ, ସମ୍ପାଦକ ପ୍ରଦୀପ ପଟ୍ଟନାୟକ, ମୁଖ୍ୟ ଉପଦେଷ୍ଟା କାଳୀପ୍ରସାଦ ପଟ୍ଟନାୟକ, ମହିଳା ସଭାନେତ୍ରୀ ସୁଶ୍ରୀ ସବିତା ପଟ୍ଟନାୟକ ଏବଂ ସମାଜର ଅନ୍ୟାନ୍ୟ ସଦସ୍ୟ ସଦସ୍ୟାଗଣ ଉପସ୍ଥିତ ରହିଥିଲେ। ଏହାପରେ ସଭାପତିଙ୍କ ଦ୍ୱାରା ସମସ୍ତ ଅତିଥିମାନଙ୍କୁ ଫୁଲତୋଡ଼ା, ଉତ୍ତରୀୟ ଏବଂ ଚିତ୍ରଗୁପ୍ତ ମହାପ୍ରଭୁଙ୍କ ବିଗ୍ରହ ପ୍ରଦାନ କରାଯାଇଥିଲା। ଉପଦେଷ୍ଟା ପ୍ରମୋଦ ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିଲେ। ଏହାପରେ ସମସ୍ତ ଅତିଥିଗଣ ଅଭିଭାଷଣ ରଖିଲା ପରେ ସମାଜର ମୁଖପତ୍ର ଚିତ୍ରାଂଶକୁ ସମସ୍ତ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ପରିଶେଷରେ ସବିତା ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ସନ୍ଧ୍ୟା 5 ଘଣ୍ଟାରେ ଜିଲ୍ଲା ବିଭିନ୍ନ ବ୍ଲକରୁ ଆସିଥିବା ଶହ ଶହ ମାତ୍ରାରେ କଳସ ଯାତ୍ରାରେ ସାମିଲ ହୋଇ ନଗର ପରିକ୍ରମା କରିଥିଲେ। ଏହାପରେ ସମାଜ ଭବନଠାରେ ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମରେ ଭଜନ ସନ୍ଧ୍ୟା ରଖାଯାଇଥିଲା। ପୂଜାବିଧି ଅନୁଯାୟୀ ଅଙ୍କୁରାରୋପଣ କରାଯାଇଥିଲା ଏବଂ ପରିଶେଷରେ ପ୍ରୀତିଭୋଜନର ବ୍ୟବସ୍ଥା କରାଯାଇଥିଲା। ଆଜି ପ୍ରଥମ ଦିନରେ ହୋଇଥିବା ସମସ୍ତ କାର୍ଯ୍ୟକ୍ରମ ପାଇଁ ସମାଜର ସମସ୍ତ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କଥା କହିବି, ଆପଣମାନେ ଯେନ୍ଟା ବି ଦରକାର ଅଛି ଆପଣଙ୍କ ସମାଜ ଲାଗି, ମନ୍ଦିର ଲାଗି, ମୋତେ ଜରୁର ଜଣାଇବେ। ଯେତିକି ମୋ ତରଫରୁ ହେଇପାରବା ମୁଁ ଜରୁର କରିବି। ଆପଣମାନେ କୋଟି କୋଟି ଧନ୍ୟବାଦ ଆମକୁ ଡାକବା ଲାଗି ଆଉ ଇ ଅବସରରେ ସୁଯୋଗ ଦେବା ଲାଗି। ଧନ୍ୟବାଦ।
ନମସ୍କାର କରୁଛେ, ଜୁହାର କରୁଛେ ଏବଂ ମୁଁ ସମ୍ମୁଖରେ ବସିଥିବା ସମସ୍ତ ମୋର ଭଉଣୀମାନେ, ମୋର ମାଉସୀମାନେ, ମୋ ମା ମାନେ, ସମସ୍ତଙ୍କୁ ମୋର ନମସ୍କାର, ପ୍ରଣାମ ଜଣାଉଛି। ଆଜି ଏଭଳି ଗୋଟେ ସୌଭାଗ୍ୟ ଦିବସ, ଯେ ସୌଭାଗ୍ୟ ଆଜି ଆପଣମାନେ କଳାହାଣ୍ଡି ଗୋଟେ ଦେଖେଇଥିଲେ। ଓଡ଼ିଶାରେ ଯେତେ ବିରଳ ହେଉଛି, ସେଟା କଳାହାଣ୍ଡି ଆମେ ଆଗେ ଧାଡ଼ିରେ ଆମ କରଣ ସମାଜ ନେଇଛ ଏବଂ ଆଗାମୀ ଯେନ୍ ଚିନ୍ତାଧାରା ରଖାଯାଇଛି, ଯେନ୍ ଚିନ୍ତାଧାରାକୁ ନେଇକରି, ଭଗବାନ ଚିତ୍ରଗୁପ୍ତଙ୍କ ଚିନ୍ତାଧାରାକୁ ନେଇକରି ଯେନ୍ ଆଗକୁ ବଢ଼ାଇବା ଗୋଟେ ରାହା ଦେଖିଲେ, ସେଟା ନିଶ୍ଚିତ ଭାବରେ ଏଇଟା ଗୋଟେ ସୌଭାଗ୍ୟର କଥା ଏବଂ କଳାହାଣ୍ଡି ପାଇଁ ବି ବହୁତ ଆଉ ବହୁତ ଗର୍ବର କଥା ଯେ ଭଗବାନ ସ୍ୱୟଂ ବ୍ରହ୍ମାଙ୍କର ପରସ୍ପର ଯେ ଜାତ ହେଇଥିଲେ, ସିଏ ହେଲା ଆମ ପୂଜ୍ୟ ଆମ ଚିତ୍ରଗୁପ୍ତ।
ଯେ ଭଲରେ ଭାବୁଛନ୍ କିଏ ଭଲ କରିଛି, କିଏ ଗଲତ କରିଛି, ସେ ହିସାବରେ ତାଙ୍କର କରାହେଇଛି। ଆଜି ପ୍ରଥମ ଥର ଚିତ୍ରଗୁପ୍ତ ଭଗବାନଙ୍କୁ ଫଟୋ ଦେଇଛି और ମୂର୍ତ୍ତି ଦେଇଛି, ସେଟା ଲାଗି ଆପଣଙ୍କୁ ଧନ୍ୟବାଦ। ମୋତେ କାହା ହେଇଥିଲା କି ଜାଗା।